ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ଯୁକ୍ତ ଦୁଇ ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ପରୀକ୍ଷା ହେବ ନା ହେବ ନାହିଁ। ତେଣୁ ଆଜି ଜୁନ୍ 1 ତାରିଖ, ଆଜି କେନ୍ଦ୍ର ଶିକ୍ଷା ଉପରେ ଏକ ବଡ଼ ବୈଠକ ବସିବାକୁ ଯାଉଛି କି ଆପଣ ଏହି ବୈଠକରେ ସ୍ଥିର କରାଯିବ ଆପଣଙ୍କର ପରୀକ୍ଷା ହେବ କି ନାହିଁ। ଏ ସମେତ ଆମ ପାଖକୁ ଏକ ଫଟୋ ଆସିଛି, ଯାହାକି ଆପଣ ସାଇଡ଼୍ରେ ଦେଖିପାରୁଥିବେ, CBSE 12 की ପରୀକ୍ଷା ପର 3 ପ୍ରପୋଜାଲ୍ ତୈୟାର। ତିନୋଟି ପ୍ରପୋଜାଲ୍ ଆପଣମାନଙ୍କ ପାଇଁ ତୈୟାର କରାଯାଇଛି ବା ପ୍ରସ୍ତୁତ କରାଯାଇଛି। ଏହି ତିନୋଟି ପ୍ରପୋଜାଲ୍ ମଧ୍ୟରୁ ଗୋଟିଏ ଆଧାରରେ ଆପଣମାନଙ୍କର ପରୀକ୍ଷା କରାଯିବ। ପ୍ରଥମଟି ହେଉଛି ସାଇନ୍ସ, ଆର୍ଟ୍ସ ଅର୍ କମର୍ସର ମେଜର ସବଜେକ୍ଟ ବା ଯେଉଁଗୁଡ଼ିକ ମେନ୍ ସବଜେକ୍ଟ, ଯେମିତିକି ସାଇନ୍ସ ହେଉ, ମ୍ୟାଥ୍ ହେଉ, ଇଂଲିଶ ହେଉ, ସେହିପରି ସେଗୁଡ଼ିକ ଆପଣଙ୍କ ପରୀକ୍ଷା କରାଯାଇ ସେଇଗୁଡ଼ିକର ମାର୍କ ଆଧାରରେ ଆପଣଙ୍କ ଅନ୍ୟ ବିଷୟ ଗୁଡ଼ିକର ପରୀକ୍ଷା ହେବ। ଦ୍ୱିତୀୟତଃ 30 ମିନିଟ୍ का ପ୍ରିପେୟାର ହୋଗା, 30 ମିନିଟ୍ର ଆପଣଙ୍କ ପରୀକ୍ଷା ହୋଇପାରେ। ତୃତୀୟରେ ଲେଖାଯାଇଛି ଆପଣମାନଙ୍କ ପାଇଁ ନବମ, ଦଶମ ଏବଂ +2 ଫାର୍ଷ୍ଟ ଇୟର୍ର ମାର୍କ ଆଧାରକୁ ଦେଖି ଆପଣମାନଙ୍କର ପରୀକ୍ଷାକୁ ମାର୍କ ଆଧାରିତ ଦେଖି ମାର୍କ ଦିଆଯିବ। ଏହି ତିନୋଟି ପ୍ରପୋଜାଲ୍ ମଧ୍ୟରୁ ଗୋଟିଏ ସ୍ଥିର କରାଯିବ। ମୁଁ ଆପଣଙ୍କୁ ଏ ରିଲେଟେଡ଼୍ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏହା ମମତା ଶର୍ମା ଟ୍ୱିଟ୍ କରି ଜଣାଇଛନ୍ତି, ଦେଖନ୍ତୁ।